ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଆଜି ମାଙ୍କର ସପ୍ତମୀ ପୂଜା। ଆଜି ମାଙ୍କ ନେତ୍ରଦାନ ପରେ ପୂଜା ମଣ୍ଡପରେ ଆବାହନ ହେବେ ମା ଦୁର୍ଗତି ନାଶିନୀ ଦୁର୍ଗା। ବିଲ୍ୱବରଣୀ ନୀତି ସମାପନ ପରେ ସକାଳୁ ମାଙ୍କୁ ଚକ୍ଷୁଦାନ କରାଯାଇଛି। ଏହା ସହିତ ଭକ୍ତମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ଜମୁଛି। ତେବେ ମହା ଆଡମ୍ବରରେ ମାଙ୍କର ପୂଜା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ପୂଜା କମିଟି। ଭୁବନେଶ୍ୱର ଏବେ ଶାରଦୀୟ ଦୁର୍ଗା ପୂଜାର ଅନ୍ୟତମ ଆକର୍ଷଣ ପାଲଟିଥିବା ବେଳେ ଆକାଶଛୁଆଁ ତୋରଣ, ଆଖି ଝଲସିଲା ଭଳି ଡିଜାଇନରେ ଝଲସୁଛି ସମସ୍ତ ପୂଜା ମଣ୍ଡପ। ରସୁଲଗଡ଼ର ଲଣ୍ଡନର ଆଲବର୍ଟ ହଲ୍, ବମିଖାଲର ଲଣ୍ଡନ ରୟାଲ କୋର୍ଟ, ବରମୁଣ୍ଡାର କାଳ୍ପନିକ ଦୁର୍ଗାପୂଜାର ମହଲ, ନୟାପଲ୍ଲୀର ହସ୍ତିନାପୁରର ରାଜଭଟ୍ଟି, ଝାରପଡ଼ାରେ ରାଜସ୍ଥାନର ଆଲବର୍ଟ ହଲ୍ ମ୍ୟୁଜିୟମ୍, ଷ୍ଟେସନ ବଜାରରେ ଜଗନ୍ନାଥ ସଂସ୍କୃତିର ଝଲକ, ଶହୀଦନଗର ୟୁନିଟ୍ 1, ୟୁନିଟ୍ 4, ୟୁନିଟ୍ 8 ଆଦି ସ୍ଥାନରେ ନିଆରା ଡିଜାଇନରେ ଝଲସୁଛି ତୋରଣ ସବୁଠି ଏବଂ ପ୍ରତିଯୋଗିତାର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ଯେହେତୁ ସପ୍ତମୀ ପୂଜା, ସମସ୍ତେ ଚଳଚଞ୍ଚଳ ରହିଛି। ତେବେ କେମିତି ରହିଛି ପୂଜାର ମାହୋଲ, ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ଶହୀଦନଗର ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା ମଣ୍ଡପରେ ଏବଂ ଧରାବତରଣ କରିସାରିଛନ୍ତି ମା। ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି, ପୂଜାର ମାହୋଲ ବର୍ତ୍ତମାନ ସେଠାରେ କିଭଳି ରହିଛି?
ମହାସପ୍ତମୀ ସମସ୍ତଙ୍କର ପ୍ରତୀକ୍ଷା ଥିଲା କେବେ ମା ଆବାହନ ହେବେ, ମାଙ୍କୁ ଦର୍ଶନ କରିବେ। ତେବେ ଆମେ ଉପସ୍ଥିତ ଅଛୁ ଶହୀଦନଗର ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବେ। ଏଠାରେ ମାଙ୍କର ଯେଉଁ ମୂର୍ତ୍ତି ରହିଛି, ବର୍ତ୍ତମାନ ସୁଦ୍ଧା ମୃଣ୍ମୟ ମୂର୍ତ୍ତିଙ୍କର ମୁଖ ଖୋଲାଯାଇନି, ଏଥିପାଇଁ ଯେ ଚକ୍ଷୁଦାନ ହେବ, ତାପରେ ଯାଇକି ଯାହା ପୂଜା ସମାପନ ହେବ ଏବଂ ସକାଳୁ ଯାହା ନୀତିକାନ୍ତି ରହିଛି ଆମେ ସେ ନେଇ ମଧ୍ୟ ଆଲୋଚନା କରିବା। ଏଠାକାର ଅଛନ୍ତି ଦୁର୍ଗା ପୂଜାର ଯିଏ ଅଛନ୍ତି ପୂଜକ ଅଛନ୍ତି। ପ୍ରଭୁ, କ'ଣ କହିବେ, ସକାଳୁ କ'ଣ ନୀତିକାନ୍ତି କରାଯାଇଛି ଏବଂ କିଭଳି ଭାବେ ସପ୍ତମୀର ପୂଜା ଅର୍ଚ୍ଚନା କରାଯାଉଛି?
ଆମର କାଲି ଷଷ୍ଠୀ ବିଲବରଣ ପୂଜା କରାଯାଇଥିଲା। ସକାଳୁ ଆମର ବିଲ ଗଛ ପକ୍ଷରୁ ବିଲ ଫଳ ନେଇ ନବପତ୍ରିକା ଧରି ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହୋଇଗଲାଣି। ସମସ୍ତେ କଳସ ଯାତ୍ରା କରିବା ପାଖକୁ କୁଆଖାଇ ନଦୀକି ଯାଇଛନ୍ତି। କୁଆଖାଇ ନଦୀରୁ କଳସ ଯାତ୍ରା କରି ଆସିଲା ପରେ ମାଆଙ୍କର ଆବାହନ କରାଯିବ, ପ୍ରାଣ ପ୍ରତିଷ୍ଠା ଚକ୍ଷୁଦାନ କରାଯିବ। ତାପରେ ମାଆଙ୍କର ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ପରେ ଅନ୍ନନୀତି ହେବ। ଅନ୍ନନୀତି ପରେ ଆଳତି କାର୍ଯ୍ୟକ୍ରମ କରାଯିବ। ଆଳତି ପରେ ଶିବ ସହସ୍ର ନାମରେ 1008 ଆହୁତି କରାଯିବ।
ନିଶ୍ଚିତ ରୂପେ ଯେଭଳି ପ୍ରଭୁ ଆଜି କୁହାଯାଉଛି ପୀଠରେ ଆପଣଙ୍କର ଅଷ୍ଟମୀ ଏବଂ ମଣ୍ଡପରେ ସପ୍ତମୀ ପାଳନ କରାଯାଉଛି, ତା ସହିତ ପୂଜାରେ ଯେଉଁ ଆପଣଙ୍କର ରହିଛି ନୀତିକାନ୍ତି ଏବଂ କୁହାଯାଉଛି 2ଟା ପରେ ପରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ।
ଯେହେତୁ ମାଆଙ୍କର ଅଷ୍ଟମୀ ପୀଠରେ ଆଜି ଅଷ୍ଟମୀ ପୂଜା ଚାଲିଛି, ଫଳଥୁଆ ଉପବାସ ଯେଉଁମାନେ କରିଛନ୍ତି ଆଜି ସେମାନେ ସବୁ କରିଛନ୍ତି। ଯେହେତୁ ଅଷ୍ଟମୀ କାଲି ଦିନ 12:20 ପର୍ଯ୍ୟନ୍ତ ରହୁଛି, ସେ ମୃଣ୍ମୟୀ ଦେବୀଙ୍କର କାଲି ସନ୍ଧି ପୂଜା ଏବଂ କୁଷ୍ମାଣ୍ଡ ବଳି ଭରିଆ କାଲି କରାଯିବ। ଅଷ୍ଟମୀ କାଲି ପାଳନ କରାଯିବ।
ଯେଉଁ ନବପତ୍ରିକାର କହୁଛନ୍ତି ପୂଜା ଅର୍ଚ୍ଚନା, ସେ ସମ୍ବନ୍ଧରେ ଟିକେ ସମସ୍ତଙ୍କୁ ସୂଚନା ଦେଲେ।
ବର୍ତ୍ତମାନ ମାଆଙ୍କର ନବପତ୍ରିକା ପୂଜା କରାହେବ, ତାଙ୍କ ସ୍ନାନ କରାଯିବ। ସ୍ନାନ ପରେ ତାଙ୍କର ପ୍ରାଣ ପ୍ରତିଷ୍ଠା ଭରିଆ କରାଯାଇ ଆଜି ଦିନମାନ କରାଯିବ।
ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବେ ପ୍ରତିକ୍ରିୟା ପ୍ରିୟମତା ଶୁଣୁଥିଲେ, ସକାଳୁ ମାଙ୍କର ଯେଉଁ ରହିଛି ସମସ୍ତ ପୂଜା ବିଧି ଆରମ୍ଭ ହୋଇଯାଇଛି। କଳସ ଯାତ୍ରାରେ ସମସ୍ତେ ଯାଇଛନ୍ତି କୁଆଖାଇ ନଦୀ ପୀଠକୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିବେ, ମାଙ୍କର ମୂର୍ତ୍ତି ଯେଉଁ ରହିଛନ୍ତି ମୃଣ୍ମୟ ମୂର୍ତ୍ତି, ତାଙ୍କ ଚକ୍ଷୁଦାନ କରାଯିବ। କଳସ ଯାତ୍ରାରୁ ଫେରିବା ପରେ ସମସ୍ତ ଯେଉଁ ରହିଛି ନୀତିକାନ୍ତି, ପ୍ରାଣ ପ୍ରତିଷ୍ଠା କରାଯିବ, ପ୍ରାଣ ପ୍ରତିଷ୍ଠା ଚକ୍ଷୁଦାନ କରାଯିବ। ବେଲବରଣ ନୀତି ଯେଭଳି ପ୍ରିୟମତା ରହିଛି, ଯେଉଁ ଗଛରୁ ବେଲ ଗଛରୁ ଦୁଇଟି ବେଲ ଫଳିଥିବ ଏବଂ ସେଇ ଡାଳକୁ ଆଣି ସେ ନୀତିକାନ୍ତିରେ ପ୍ରୟୋଗ କରାଯିବ। ଯେଭଳି ଭାବରେ ମାଆଙ୍କର ନୀତିକାନ୍ତି ରହିଛି, ମାଆଙ୍କର ଚକ୍ଷୁଦାନ କରାଯିବ, ବେଲରେ ଯେଉଁ ରହିଛି ମାଆଙ୍କ ଚକ୍ଷୁଦାନ କରାଯିବା ପରେ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ମହାସପ୍ତମୀ ଯେହେତୁ ସମସ୍ତ ନୀତିକାନ୍ତିର ସହିତ ମାଆଙ୍କୁ ଆବାହନ କରାଯିବ, ଯେଉଁ ପ୍ରତୀକ୍ଷା ରହିଥିଲା କେବେ ମା ଦର୍ଶନ ଦେବେ, ଗତକାଲି ଷଷ୍ଠୀ ଏବଂ ଆଜି ସପ୍ତମୀକୁ ନେଇ ଚଳଚଞ୍ଚଳ ରହିଛି ପୂଜା ମଣ୍ଡପ। ଆମେ ଅଛୁ ଶହୀଦନଗର ପୂଜା ମଣ୍ଡପରେ, ଆପଣ ଚିତ୍ର ଦେଖିପାରୁଥିବେ। ହୋମ ଯଜ୍ଞ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଏବେ ଖାଲି ଅପେକ୍ଷା ମାଙ୍କ ଆବାହନ ପାଇଁ। ତେବେ ଯେଭଳି ଭାବେ ସମସ୍ତ ପୂଜକମାନେ ଯାଇଛନ୍ତି କୁଆଖାଇ ନଦୀ ପଠାକୁ, ସେଠୁ କଳସ ଯାତ୍ରାରୁ ଫେରିବା ପରେ ନୀତିକାନ୍ତି ପୁନର୍ବାର ଆରମ୍ଭ ହୋଇଯିବ। ଯେଭଳି ଭାବେ ଆମକୁ ସୂଚନା ଦେଉଥିଲେ, ପ୍ରାୟ 2ଟା ପରେ ପରେ ମହାସପ୍ତମୀର ଯେଉଁ ପୂଜା ରହିଛି ତାହା ନୀତିକାନ୍ତି ଆରମ୍ଭ ହୋଇଯିବ। ସମସ୍ତ ନୀତିକାନ୍ତିକୁ ଆଧାର କରି ଭକ୍ତମାନେ ମଧ୍ୟ ଧୀରେ ଧୀରେ ଆଗମନ କଲେଣି। ଯେହେତୁ ଆଜି ସପ୍ତମୀ, ମା ଦର୍ଶନ ଦେବେ ସମସ୍ତଙ୍କୁ, ଏନେଇ ଭକ୍ତମାନେ ମଧ୍ୟ ଧୀରେ ଧୀରେ ଆସିବାକୁ ଲାଗିଲେଣି। କିନ୍ତୁ କୁହାଯାଉଛି 2ଟା ପରେ ଯେହେତୁ ପୂଜା ବିଧି ଆରମ୍ଭ ହେବ, ସେହି ସମୟରେ ଭକ୍ତମାନଙ୍କ ସମାଗମ ଅଧିକ ରହିବ ବୋଲି କୁହାଯାଉଛି। ପ୍ରିୟମତା।
ନିହାତି ଭାବରେ ଅନିତା, ଯେଉଁଭଳି ଭାବରେ ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହୋଇଛି ଏବଂ ନୀତିକାନ୍ତି ଯଦି ଦେଖିବା, କଳସ ଯାତ୍ରାରୁ ଫେରିବା ପରେ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ଚକ୍ଷୁଦାନ ମଧ୍ୟ କରାଯିବ। ତେବେ ଶହୀଦନଗର ପୂଜା ମଣ୍ଡପରେ ଆପଣ ଅଛନ୍ତି, ସେ ପୂଜା ମଣ୍ଡପର ଚଳିତ ବର୍ଷର ଥିମ୍ କ'ଣ ରହିଛି ଏବଂ ମୁଖ୍ୟ ଆକର୍ଷଣ କ'ଣ?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଯେଭଳି ରହିଛି ଆପଣ ଦେଖିପାରିବେ, ଏଠି ପୂଜା ମଣ୍ଡପ ଯେହେତୁ ରହିଛି, ଏ ପରିସର ଯେଉଁ ସଜାଯାଇଛି ଗୋଟେ ଚିତ୍ରକୋଟର ପରିସର ସଜାଯାଇଛି, ଯାହା ବି ଉଦୟଗିରିର ଚିତ୍ରକୋଟ ପରିସର ଆପଣ ଦେଖିପାରିବେ ଚିତ୍ର। ଯେହେତୁ ଏଟା ପୂଜା ମଣ୍ଡପ, ଏହାର ତୋରଣ ଯେଉଁ ରହିଛି ବାହାରେ ସାଜସଜା ରହିଛି, ତାହାକୁ ଲୋକମାନେ ମଧ୍ୟ ଆସି ଧୀରେ ଧୀରେ ଏ ଯେଉଁ ତୋରଣର ସାଜସଜାକୁ ମଧ୍ୟ ଉପଭୋଗ କରୁଛନ୍ତି। ଯେହେତୁ ଆଜି ସପ୍ତମୀ ଆଉ ପାଗ ଯେହେତୁ ମଧ୍ୟ ଅନୁକୂଳ ଅଛି, ସମସ୍ତ ମାତ୍ରାରେ ଏଠି ଗହଳି ଚହଳି ରହିଛି। ଆମେ ମଧ୍ୟ ପୂଜକଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଭୁ, ଚଳିତ ଥର ଯେଉଁ ପୂଜା ମଣ୍ଡପ ରହିଛି ଏବଂ ତୋରଣ ରହିଛି ତା ସମ୍ପର୍କରେ ଟିକେ କହିବେ।
ଆଉ ଏଥର ବାଇବେଲ ଇଏରେ ହେଇଛି, ତୋରଣ କରାହେଇଛି, ନୂଆ ଡିଜାଇନ୍ କରାହେଇଛି। ବହୁତ ଶୀଘ୍ର କାମ ହେଇଥାନ୍ତା, ଯେହେତୁ ବନ୍ୟା ବାତ୍ୟାର ପ୍ରଭାବ କରାଗଲା, ବହୁତ ଡେରିରେ କାର୍ଯ୍ୟକ୍ରମ ସରିଛି। ଆଜି ଭୋର ଭୋର
ଚଳିତ ବର୍ଷ ଯେଉଁ ଥିମ୍ ରହିଛି, ଉଦୟଗିରିର ଥିମ୍ ରହିଛି, କ'ଣ ସେଟା?
ଆଜି।
ନିଶ୍ଚିତ ରୂପେ ଯେଉଁ କହୁଥିଲେ ପ୍ରତିକ୍ରିୟା, ନୂଆ ଥିମ୍ ସହିତ କରାଯାଉଛି, ଉଦୟଗିରିର ଯେଉଁ ରହିଛି ଚିତ୍ରକୋଟ ତାହାକୁ ନେଇକି ସାଜସଜା କରାଯାଇଛି। ତେବେ ମହାସପ୍ତମୀ ଯେହେତୁ ପୂଜକମାନେ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇଯାଇଛନ୍ତି। ମାଙ୍କ ମୃଣ୍ମୟ ମୂର୍ତ୍ତି ଆଜି ଚକ୍ଷୁଦାନ ପରେ ମାଙ୍କ ମୁଖରୁ ଲୁଗା ଖୋଲାଯିବ, ମା ଦର୍ଶନ ଦେବେ ସମସ୍ତଙ୍କୁ। ସେଇ ଆବାହନକୁ ସମୟ ଅପେକ୍ଷା ରହିଛି, ସମସ୍ତେ କିଭଳି ଭାବେ ଏକତ୍ରିତ ହେବେ, ମା ଜଗତ ଜନନୀ ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଏହି ଅପେକ୍ଷାରେ ସମସ୍ତେ ରହିଛନ୍ତି। ତେବେ ପ୍ରିୟମ୍ବଦା, ଯେଭଳି ଭାବେ ମହାସପ୍ତମୀ ନବରାତ୍ରି ପର ଯେଉଁ ନବରାତ୍ରି କରୁଛନ୍ତି, ଏ ନବରାତ୍ରିର ଆଜିର ଦିନଟି ଅର୍ଥାତ୍ ସପ୍ତମୀ ଯେଉଁ ରହିଛି ଆମର ଶୁକ୍ଳପକ୍ଷ ସପ୍ତମୀ ତିଥି ରହିଛି, ମହାସପ୍ତମୀର ତିଥି ରହିଛି, ଆଜିର ଦିନଟି ମହତ୍ତ୍ୱପୂର୍ଣ୍ଣ ରହିଛି। କାରଣ ଯେଉଁମାନେ ନବରାତ୍ରି ପୂଜା କରିଥାନ୍ତି, ଯେଉଁମାନେ ଉପବାସ ରଖିଥାନ୍ତି, ଆଜିର ଦିନ ମାଆଙ୍କ ପାଖକୁ ଆସି ସେମାନେ ଉପବାସ କରିଥାନ୍ତି ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନାରେ ଲାଗିଯାଆନ୍ତି। ଏବଂ ଯେଭଳି ରହିଛି ନୀତିକାନ୍ତି, ହିନ୍ଦୁ ପରମ୍ପରାର ସବୁଠୁ ବିରାଟ ଆମର ଏଇ ସଂସ୍କୃତି, ଆମର ଏଇ ନୂତନ ପରମ୍ପରା। ତେବେ ଆମେ ଅଧିକ ମଧ୍ୟ ଟିକେ ଆଲୋଚନା କରିବା, ଯେଭଳି ଭାବେ ରହିଛି ସ୍ଥିତି ଏଠି ଦୁର୍ଗା ପୂଜା ମଣ୍ଡପର ମାହୋଲ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖାଇ ପାରିବେ। ଭକ୍ତମାନେ ମଧ୍ୟ ଧୀରେ ଧୀରେ ଆସିଲେଣି, ଆପଣଙ୍କୁ ଚିତ୍ର ଦେଖାଇ ପାରିବେ। ଦେଖନ୍ତୁ ପ୍ରିୟମ୍ବଦା, ଧୀରେ ଯେହେତୁ ଏ ଏଣ୍ଟ୍ରି ଗେଟ୍ ରହିଛି, ଦେଖନ୍ତୁ ଭକ୍ତମାନେ ଆସିବେ ଏଠି ମାଆଙ୍କୁ ଦର୍ଶନ କରିବେ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରିୟମ୍ବଦା, ମାଆଙ୍କ ଦର୍ଶନ ନେଇ ଏକ ପ୍ରକାର ସମସ୍ତ ପ୍ରସ୍ତୁତି ସରିଛି। ଯଥାଶୀଘ୍ର ସମସ୍ତ ବ୍ରାହ୍ମଣମାନେ କଳସ ଯାତ୍ରାରୁ ଫେରିବା ପରେ ମାଆଙ୍କୁ ଆବାହନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ସେହି ସମୟକୁ ଅପେକ୍ଷା ମା କେତେବେଳେ ସମସ୍ତଙ୍କୁ ଦର୍ଶନ ଦେବେ। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଅନିତା ଦାସ, ସିଧାସଳଖ ଚିତ୍ର ଦେଖାଉଥିଲେ ଶହୀଦନଗର ପୂଜା ମଣ୍ଡପରେ ଏବଂ ଯେଉଁଭଳି ଭାବରେ ମାଙ୍କର ଆଜି ସପ୍ତମୀ ପୂଜା ଏବଂ କଳସ ଯାତ୍ରାରୁ ଫେରିବା ପରେ ମାଙ୍କର ଚକ୍ଷୁଦାନ କରାଯିବ।